ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେଉଁଟାକି ଆପଣଙ୍କର 2020 ମସିହାରେ ଲେଟର୍ ହେଇଥିଲା OTET 2କୁ ନେଇ, ଅର୍ଥାତ୍ ଆପଣଙ୍କର ଯେଉଁମାନେ 2011 ପୂର୍ବରୁ ଆପଣଙ୍କର ଆପଏଣ୍ଟମେଣ୍ଟ ପାଇଥିଲେ, ତ ତାଙ୍କର OTETକୁ ନେଇ କ'ଣ କ୍ଲାରିଫିକେସନ୍ ଥିଲା, ଆଜି ଭିଡ଼ିଓରେ ଚିଠିଟିକୁ ଦେଖିବା। ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବିକ୍ଷୋଭ ପ୍ରଦର୍ଶନ, ଆପଣଙ୍କର ପ୍ରମୋସନକୁ ନେଇ 443 ଜଣଙ୍କର ପ୍ରମୋସନ ଲିଷ୍ଟ ବାହାରିଥିଲା, ସେଥିରୁ ଆପଣଙ୍କର 200 କେତେ ଜଣଙ୍କୁ କାଟି ଦିଆଯାଇଛି, କ'ଣ ପାଇଁ କାଟିଛନ୍ତି, ସେ ପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ସ୍କୁଲ କେବେ ଖୋଲିବ, 17 ଜୁନ୍ ନା 19 ଜୁନ୍, ତାକୁ ମଧ୍ୟ ଡିଟେଲ୍ସ ଜାଣିବା। ଅମଲାନେତାଙ୍କଠୁ କିଛି ଶିଖନ୍ତୁ, ପ୍ରାଥମିକ ଶିକ୍ଷକମାନେ ରକ୍ ଠକ୍ ମନା କଲେ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ। ଜଣେ ପ୍ରାଥମିକ ଶିକ୍ଷକଙ୍କର କରୁଣା ବେଦନା, ତ ତାର ଲାଇଭ୍ ମଧ୍ୟ ଆଜି ଭିଡ଼ିଓରେ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଅଛି ତାକୁ ଜାଣିନେବା। ତ ଦେଖନ୍ତୁ, Directorate of Elementary Education Odisha ଭୁବନେଶ୍ୱରରୁ 10/6/2020ରେ ଗୋଟେ ଲେଟର୍ ହେଇଥିଲା, ଯେଉଁଟାକି ସମସ୍ତ ଡିଓମାନଙ୍କୁ କରାଯାଇଥିଲା। ସବଜେକ୍ଟ ଥିଲା ପବ୍ଲିକେସନ୍ ଅଫ୍ ଗ୍ରେଡେସନ୍ ଲିଷ୍ଟ, ଯେଉଁ level VA, VB 4 and level 3କୁ ନେଇ ଯେଉଁ ଡାଇରେକ୍ଟରେଟ୍ଙ୍କର ଲେଟର୍ 11/3/2020 ଥିଲା, ସେଇ ରେଫରେନ୍ସ ଅନୁଯାୟୀ କରାଯାଇଥିଲା। ଏଠି ଆପଣଙ୍କର କ୍ଲିଅରଲି ଲେଖାଯାଇଥିଲା ଯେ the teachers appointed against the advertisement published prior to 11/2/2011, 11/2/2011 ପୂର୍ବରୁ ଯେଉଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, 11/2/2011 ପୂର୍ବରୁ ଯେତିକି ଜଣ ଆପଣଙ୍କର ଟିଚର ଆପଏଣ୍ଟମେଣ୍ଟ ହେଇଥିଲେ, ତ ତାଙ୍କର OTET 1 and OTET 2 exempted କରାଯାଇଥିଲା। କିନ୍ତୁ ଏବେ ଏବେ ଚିଠି ଦେଖିଥିବେ, 11/2/2011 ପୂର୍ବରୁ ବି ଯଦି ଆପଣଙ୍କର ପୋଷ୍ଟିଂ ପାଇଥିବେ, କିନ୍ତୁ ଯଦି ଆପଣ ପରେ ଗ୍ରାଜୁଏସନ୍ କରୁଛନ୍ତି, ତେବେ OTET 2 ଦେବା ପାଇଁ ବାଉଣ୍ଡ, ନହେଲେ ଗ୍ରାଜୁଏଟ୍ ଟିଚର ହେଇପାରିବେନି। ତା ସହିତ ଆପଣଙ୍କର ଯେଉଁ ଡେଟ୍ରେ ଆପଣ OTET 2 pass କରିଥିବେ, ତାକୁ ସିନିୟରିଟି ହିସାବରେ କାଉଣ୍ଟ କରାଯିବ ବୋଲି ଏବେ ଏବେ ଚିଠି ହେଇଛି। କିନ୍ତୁ ପୂର୍ବରୁ ଯେଉଁ ଚିଠି ହେଇଥିଲା 2020 ମସିହାର, ତ ଏମେଣ୍ଡମେଣ୍ଟ ରୁଲ୍ 2019 ଅନୁଯାୟୀ ଏହା ଥିଲା। ତାକୁ ମଧ୍ୟ ଆପଣଙ୍କର ଦେଖିପାରିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି, provided that teacher appointed against the advertisement published prior to 11/2/2011 are exempted from passing OTET 1 and OTET 2। କିନ୍ତୁ ଏବେ ଆପଣଙ୍କର ଚିଠି ଭିନ୍ନ ଭିନ୍ନ ଆସୁଛି। ତ ଏହାକୁ ନେଇ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବିକ୍ଷୋଭ ପ୍ରଦର୍ଶନ ମଧ୍ୟ ହେଇଛି। ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ଗ୍ରେଡ୍ 3, ଅର୍ଥାତ୍ ଗ୍ରେଡ୍ 3 ଯେଉଁ ଆପଣଙ୍କର ଗ୍ରେଡ୍ 4 ବା ଗ୍ରାଜୁଏଟ୍ ଟିଚର ଯେଉଁ ଗ୍ରେଡ୍ 3କୁ ପଦୋନ୍ନତି ପାଇଥିବା 442 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରୁ 315 ଜଣଙ୍କର କାଉନସିଲିଂ ଚାଲିଥିବା ବେଳେ ବିଭିନ୍ନ କାରଣ ଦର୍ଶାଇ ସେଥିରୁ 116 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପଦୋନ୍ନତି ବାତିଲ କରିଦେଇଥିବାରୁ ଆଜି ବାତିଲ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବାସଭବନକୁ ଯାଇ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ ଷଡ଼ଙ୍ଗୀଙ୍କୁ ଘେରାଉ କରିବା ସହ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ଗାଡ଼ି ଆଗରେ ବସି ପଡ଼ିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରି ଆଜି ଚାଲିଥିବା କାଉନସିଲିଂକୁ ବାତିଲ କରିବା ପାଇଁ ଦାବି କରିଥିଲେ। ପୁଲିସର ହସ୍ତକ୍ଷେପ ପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କାଉନସିଲିଂ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ଅପର ପ୍ରାଇମେରୀ 315 ଜଣ ଶିକ୍ଷକ ଲେବୁଲ୍ 4ରୁ ଲେବୁଲ୍ 3କୁ ପ୍ରମୋସନ୍ ପାଇଁ ଆଜି ଚାଲିଛି କାଉନସିଲିଂ। କେଉଁ ପରିସ୍ଥିତିରେ ଓ କେଉଁ କାରଣ ପାଇଁ କଟାଗଲା ବୋଲି ପ୍ରଶ୍ନ ପଚାରିଥିଲେ। ଏନେଇ ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ ଷଡ଼ଙ୍ଗୀ କହିଥିଲେ, ଯଦି କିଛି ଭୁଲ ହୋଇଥାଏ ପରେ ସମାଧାନ କରାଯିବ। ଶ୍ରୀ ଷଡ଼ଙ୍ଗୀ କହିଛନ୍ତି, ଗୋଷ୍ଠୀ ଶିକ୍ଷା ଅଧିକାରୀମାନେ କିଛିଟା ଭୁଲ ରିପୋର୍ଟ ଦେଇଥିବା ଦ୍ୱାରା ଏଭଳି ଘଟଣା ଘଟିଛି। ଏହାପରେ ଚିଠି ମାଧ୍ୟମରେ ନିର୍ଦ୍ଦେଶକଙ୍କୁ ଜଣାଯିବ। ଶିକ୍ଷକଙ୍କ ଅଭିଯୋଗ, କିଛି ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ୍ୟ ନଥିଲେ ସୁଦ୍ଧା ସେମାନଙ୍କୁ କିପରି ଏହି ପ୍ରମୋସନରେ ସାମିଲ କରାଗଲା? ଏହା ପଛରେ ଅର୍ଥ କାରବାର ହୋଇଥିବା କିଛି ଶିକ୍ଷକ ନିଜ ନାମ ଗୋପନ ରଖି କହିଛନ୍ତି। ଏନେଇ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି ଯେ ଯଦି ସେପରି କିଛି ଭୁଲ ହୋଇଥାଏ, ତାହା ସଂଶୋଧନ କରାଯିବ। ଏଠାରେ ପ୍ରଶ୍ନ ଉଠୁଛି, ଥରେ ପ୍ରମୋସନ ପାଇଲା ପରେ ବି କ'ଣ ସେହି ଶିକ୍ଷକମାନଙ୍କୁ ଡିମୋସନ କରିପାରିବେ ତ? ଅନ୍ୟପଟରେ ନିର୍ଦ୍ଦେଶଙ୍କୁ ବାରମ୍ବାର ନୋଟିଫିକେସନ ବଦଳାଇବାକୁ ନେଇ ମଧ୍ୟ ଶିକ୍ଷକମାନେ ପ୍ରଶ୍ନ ଉଠାଉଛନ୍ତି। ଯଦି ଏହି ଶିକ୍ଷକମାନଙ୍କ ଦାବିକୁ ପୂରଣ କରାନଯାଏ, ତାହେଲେ କୋର୍ଟର ଦ୍ୱାରସ୍ଥ ହେବେ ଏହି ଶିକ୍ଷକ ଶିକ୍ଷୟିତ୍ରୀ। ତାପରେ ସ୍କୁଲକୁ ଯେଉଁ ଖୋଲିବା ନେଇ ଆପଣଙ୍କର ବହୁତ ଜଣ ମୋତେ ଆପଣଙ୍କର କମେଣ୍ଟ ମାଧ୍ୟମରେ ପଚାରିଛନ୍ତି, ଏମିତି ଆପଣଙ୍କର ଓଭର ଟେଲିଫୋନରେ ବି ପଚାରିଛନ୍ତି ଯେ ସମର ଭେକେସନ୍ ପରେ ସ୍କୁଲ କେବେ ଖୋଲିବ। ଦେଖନ୍ତୁ, 17 ନା 19 ସମର ଭେକେସନ୍ ଆପଣଙ୍କର ଲେଖା ହେଇଛି। ଦେଖନ୍ତୁ, 5/5/2023ରୁ 17/6/2023, ଯେଉଁଟାକି ଶୁକ୍ରବାରରୁ ଶନିବାର, ଅର୍ଥାତ୍ ଫ୍ରାଇଡ଼େରେ ଆପଣଙ୍କର ଛୁଟି ପଡ଼ିଥିଲା। କେତେ ଯାଏଁ ନା 17/6 ଯାଏଁ ଛୁଟି ପଡ଼ିବ, ଅର୍ଥାତ୍ ସଟରଡେ ଯାଏଁ ଛୁଟି। ତାମାନେ ନୁହେଁ ଯେ ସଟରଡେ ଦିନ ଖୋଲିବ, ଶନିବାର ଦିନ ଖୋଲିବନି। ସ୍କୁଲ ଆପଣଙ୍କର ଖୋଲିବ 19/6/2023ରେ, ସୋମବାର ଦିନ ଖୋଲିବ 19/6। ଆପଣ କ୍ଲିଅର ହେଇଯାଆନ୍ତୁ, ଆଉ କାହାର ବି ଯେମିତି ଡାଉଟ୍ ନ ରୁହେ। 19/6 ସୋମବାର ଦିନ ସ୍କୁଲ ଖୋଲିବ। ଏବେ ଚାଲନ୍ତୁ, ଆପଣଙ୍କର ଦୁଇଟି ଭିଡ଼ିଓ ଦେଖେଇବି। ଗୋଟେ ଦେଖେଇବି ଅମଲା ନେତା ଯିଏ ରହିଛନ୍ତି, ତାଙ୍କର ବାଇଟ୍ ଆପଣଙ୍କୁ ଦେଖେଇବି ଯେ ସେ ଡାଇରେକ୍ଟ ଆପଣଙ୍କର କେମିତି ରକ୍ ଠକ୍ ମନା କରିଦେଇଛନ୍ତି, ଆନ୍ଦୋଳନ ପ୍ରତ୍ୟାହାର କରାଯିବ ନାହିଁ। ଯଦି ମାସ୍ ଲିଭ୍ ବାବଦକୁ ଯଦି କିଛି ଆକ୍ସନ୍ ନିଅନ୍ତି, ତେବେ ସେମାନେ ପବ୍ଲିକର ଇଣ୍ଟରଫିୟର କରିବେ ବୋଲି ମଧ୍ୟ ଆପଣଙ୍କର ୱାର୍ଣ୍ଣିଂ ଦେଇଛନ୍ତି। ତା ସହିତ ଜଣେ ଶିକ୍ଷକଙ୍କର କରୁଣ ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆପଣଙ୍କର ପାଣ୍ଡିଆନ ସାର୍ଙ୍କୁ, ସେ ନେଇ ଗୋଟେ ଲାଇଭ୍ ଭିଡ଼ିଓ ଅଛି, ତାକୁ ମଧ୍ୟ ଦେଖେଇବି। ତେଣୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ।
ହେ ଓଡ଼ିଶାର ଚଳନ୍ତା ଠାକୁର ନବୀନ ପଟ୍ଟନାୟକ, ଜଗନ୍ନାଥ ନବୀନ ପଟ୍ଟନାୟକ, ତାର ଭାଇ ହେଉଛି ପାଣ୍ଡିଆନ। ଓଡ଼ିଶାର ଶିକ୍ଷକମାନେ ହୃଦୟ ବେଦନା କାହିଁକି ଟିକେ ବୁଝୁନାହାନ୍ତି? ଆଉ ଶିକ୍ଷକମାନେ ଯେଉଁମାନେ ଆପଣମାନଙ୍କ ବାରମ୍ବାର ଦାବି ଜଣାଇଲେ ବି ଆପଣମାନଙ୍କ କର୍ଣ୍ଣପାତ କାହିଁକି ହେଉନି? ଏ ଶିକ୍ଷକମାନେ ବହୁତ ହତାଦର ହେଉଛନ୍ତି, ଆପଣମାନଙ୍କ କର୍ଣ୍ଣପାତ କାହିଁକି ହେଉନି? ମୁଖ୍ୟ ଶାସନ ସଚିବ, ଆମ ବିଭାଗର ମନ୍ତ୍ରୀ, ଆପଣମାନେ କାହିଁକି କର୍ଣ୍ଣପାତ ହେଉନି? ବାରମ୍ବାର ଶିକ୍ଷକମାନେ ରାଜରାସ୍ତାରେ ଗଡ଼ୁଛନ୍ତି। ଅନ୍ତରର ବେଦନା ଆପଣଙ୍କ ପାଖରେ ପରିପ୍ରକାଶ କରିଲେ ମଧ୍ୟ ଆପଣମାନେ କାହିଁକି ଏତେ କର୍ଣ୍ଣପାତ କରୁନାହାନ୍ତି? ଆଉ ବିଭାଗର ପଦାଧିକାରୀମାନ ଓଡ଼ିଶାର ଆଉ ଶିକ୍ଷକମାନଙ୍କ ପ୍ରତି ଆପଣଙ୍କୁ କାହିଁକି ଏତେ ଘୃଣ୍ୟ ଭାବରେ? ଯେଉଁ ଶିକ୍ଷକ ଆପଣମାନଙ୍କର ଛୋଟବେଳେ ପଢ଼େଇଥିଲେ, ଆପଣ ତ direct matric, direct college, BA, IS, IPS ପଢ଼େଇଥିଲେ। ଯେଉଁ ଶିକ୍ଷକ ପ୍ରଥମରୁ ପଢ଼ିଥିଲେ, ଆପଣମାନେ କାହିଁକି ଭୁଲି ଯାଉଛନ୍ତି? ଏହି ଶିକ୍ଷକକୁ ମର୍ମାହତ କାହିଁକି କରୁଛନ୍ତି? ବହୁତ ଆତ୍ମା ବାଧୁଛି ଏହି ଶିକ୍ଷକମାନଙ୍କର। 314 ଆମର ବ୍ଲକ ଅଛି 30ଟା ଜିଲ୍ଲା ଭିତରେ। ଆଉ ପ୍ରତ୍ୟେକ ଶିକ୍ଷକ ସଂଘର, ପ୍ରତ୍ୟେକ ସଂଘ ଆମର ମର୍ମାହତ ହେଉଛୁ। କାହିଁକି ଆପଣମାନେ କର୍ଣ୍ଣପାତ କରୁନାହାନ୍ତି? ମୁଁ NPS ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ଦଳେଇ, ପାତ୍ରପୁର ବ୍ଲକ। ମୋର ବିନମ୍ର ଅନୁରୋଧ, ହେ ମୁଖ୍ୟ ମନ୍ତ୍ରୀ ଚଳନ୍ତା ଠାକୁର, ଏ ପାଣ୍ଡିଆନ ସାର୍, ମୁଖ୍ୟ ଶାସନ ସଚିବ, ବିଭାଗର ମନ୍ତ୍ରୀ, ମୁଁ ବିନମ୍ର ଅନୁରୋଧ କରୁଛୁ। ଆମେ ଶିକ୍ଷକ ସମାଜ ଏକ ଶିକ୍ଷକମାନେ ଆପଣମାନେ ବିନମ୍ରତା ଅନୁରୋଧ କରୁଛୁ, ଆପଣମାନେ କାହିଁକି କର୍ଣ୍ଣପାତ କରନ୍ତି? ମୁଁ ମୋର ଏଇ ଘର ଟେକିଛି, ମୁଁ ହଜାର ହଜାର ଟଙ୍କା ଖର୍ଚ୍ଚ ହେଲାଣି। ମୁଁ ଲୋନ୍ ଆଣିବା ପାଇଁ ଆପ୍ଲାଏ କରିଛି, ଲୋନ୍ ମିଳୁନାହିଁ। ମୁଁ ଏବେ
ବିଷୟବସ୍ତୁ ଉପସ୍ଥାପନ କଲୁ। ଜିଲ୍ଲାସ୍ତରୀୟ ଅମଲାମାନେ, ଆମର ନେତାମାନେ ଆସିଛନ୍ତି, ଆମେ ପ୍ରାଞ୍ଜଳ ଆଲୋଚନା କଲୁ ଯେ ଆମେ କ'ଣ କରିବା, ଆଗାମୀ ଭବିଷ୍ୟତ କ'ଣ, ଆମର କାର୍ଯ୍ୟପନ୍ଥା କ'ଣ ରହିବ, ସଂଘର ମିଳିତ ଜିଲ୍ଲାସ୍ତରୀୟ ମିଳିତ ଅମଲାମାନଙ୍କର କାର୍ଯ୍ୟପନ୍ଥା କ'ଣ ରହିବ, ସେ ବିଷୟରେ ଆଲୋଚନା ହେଲା। ଆମେ ସବୁ ଜିଲ୍ଲା ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ କହିକି ଆସିଥିଲୁ ଆମେ, ସାର୍, ଆମେ ଜିଲ୍ଲାସ୍ତରୀୟ ଅମଲାମାନଙ୍କ ସହିତ, ନେତାମାନଙ୍କ ସହିତ ଆମେ ଆଲୋଚନା କରିବୁ, ଯାହା ନିଷ୍କର୍ଷ ବାହାରିବ ଆପଣଙ୍କୁ ଜଣାଇବୁ। ଏଠି ଯାହା ନିଷ୍କର୍ଷ ବାହାରିଲା, ଜିଲ୍ଲାସ୍ତରୀୟ ସମସ୍ତ ଅମଲା, ସମସ୍ତ 30 ଗୋଟି ଜିଲ୍ଲା ଏକ ସ୍ୱରରେ କହିଲେ, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଦାବି, ଏଇ ଆନ୍ଦୋଳନ ଚାଲୁ ରହିବ। ଯଦି ସରକାର ଆମକୁ ଭିକ୍ଟିମାଇଜ୍ କରିବେ, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇବେ ସେ କି ଆରେଷ୍ଟ କରିବେ, ତାପରେ ନେକ୍ସଟ ପଦକ୍ଷେପ ଆମେ ନେବୁ, ଜନସାଧାରଣ ପାଖକୁ ଆମେ ଯିବୁ। Thank you.